Friends, good morning all of you. Jay Jagannath. Welcome back my channel Adi's Mama Duniya. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଅଲରେଡ଼ି ଦିନ 11ଟା ହେଇଗଲାଣି, ତ ମୁଁ କିଛି ବି ଭିଡ଼ିଓ ଏପର୍ଯ୍ୟନ୍ତ ବନେଇ ନାହିଁ। ଏବେ ହିଁ ଷ୍ଟାର୍ଟ କରିଛି ଭିଡ଼ିଓ ବନେଇବା, କାହିଁକିନା ଆଦିର ମାମା ଆସିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ନା, ଏଇ ଯେଉଁ ହଠାତ୍ ଓମିକ୍ରନ୍ ପାଇଁ ସବୁ ହଷ୍ଟେଲ ବନ୍ଦ ହେଇଗଲା। ତ ତା ହଷ୍ଟେଲଟା ମୋ ଘର ପାଖରୁ 7ରୁ 8 କିଲୋମିଟର ହେବ। ତ ସେଥିପାଇଁ ବାପା ଛୁଟି ନେଇପାରିବେନି ଯେହେତୁ, କହିଲେ ତା ଭିଣେଇ ଭାଇଙ୍କୁ ତ ଟିକେ ଛୁଆକୁ ନେଇ ଆସିବ, ତ ସେ ତାକୁ ନେଇ ଆସିଛନ୍ତି। ତ ବାପାଙ୍କର ଯେହେତୁ ସଣ୍ଡେରେ ହିଁ ଛୁଟି ଅଛି, ତେଣୁ ତାକୁ ଆଜି ଯିବା ପାଇଁ ପଡ଼ିବ। ସେ ବସ୍ରେ ପଳେଇଲେ, କାହିଁକିନା ବହୁତ ସାରା ବ୍ୟାଗ୍ ପଟା ନେଇକି ପଳେଇ ଆସିଛି। ତ ଆଜି ସେ ଗଲେ ବସ୍ରୁ ବାପା ଆସିକି ତାକୁ ନେଇଯିବେ ଘରକୁ। ତ ସେଥିପାଇଁ ସେ ଜଲ୍ଦି ପଳେଇବ ଯେହେତୁ, ଖାଇକି ଯିବ। ମୁଁ ତାକୁ, ସେ କହୁଥିଲା କି ନାଇଁ, ମୁଁ ସକାଳେ ପଳେଇବି। ମୁଁ କହିଲି ନା ନା, ତୁ ଖାଇକି ଯିବୁ, ରହ, ଭାତ ତରକାରୀ ରାନ୍ଧି। ତେଣୁ ଜଲ୍ଦି ଜଲ୍ଦି ରୋଷେଇ କରିବା ଭିତରେ ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କରିପାରିନଥିଲି। ତ ବର୍ତ୍ତମାନ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ ଦେଖିବା ଆଦିର ମାମୁଁ ପାଇଁ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ମୁଁ ବନେଇଛି। ତ ଆଜିର ସ୍ପେଶାଲ୍ ଆଇଟମ୍ ସେମିତି କିଛି ନାହିଁ, କେବଳ ଡାଲି, ପାଳଙ୍ଗ ଶାଗ, ଆଳୁ, ମଟର ଆଉ ଯେଉଁ ପନିର, ଫୁଲକୋବି, ଆଳୁ, ଏତିକି। ଆଉ ମୋର ବଡ଼ ଯା ଯିଏ, ସିଏ ସେମାନେ ଆଜି ନନଭେଜ୍ ଖାଆନ୍ତି, ଯେହେତୁ ଆମେ ଭେଜ୍ ଖାଉ, ତ ସେଥିପାଇଁ ଆମର ଭେଜ୍ରେ ହିଁ ଏତିକି ଆଇଟମ୍ ହେଇଥିଲା। ତ ସେମାନେ ଦୁଇ ଜଣ ଯେହେତୁ ନନଭେଜ୍ ଖାଆନ୍ତି, ତ ତାଙ୍କର ଚିକେନ୍ କରିଥିଲେ। ସେ ମୋ ଭାଇ ଯିଏ ବାପିନ, ସେ ବି ଖାଏ ନନଭେଜ୍, ତ ସେଥିପାଇଁ ସିଏ ଖାଇଦେବ ତାଙ୍କ ପାଖରେ ଚିକେନ୍। ତ ଏତିକି ସବୁ ଆଇଟମ୍ ତା ପାଇଁ ବନା ହେଇଛି। ତ ଚାଲନ୍ତୁ ଦେଖିବା। ପାଳଙ୍ଗ ଆଳୁ, ଗ୍ରୀନ୍ ମଟର, ବଡ଼ି ଦେଇକି ହେଇଛି। ପନିର ଦେବା ପାଇଁ ଆଳୁଟା ଛାଣି ନେବି, ତାପରେ ଫୁଲକୋବି ଛାଣିବି। ତ ଫ୍ରେଣ୍ଡସ୍, ଫୁଲକୋବି ତ ଭଜା ହେଇଗଲା। ବର୍ତ୍ତମାନ ମୋ ଫିଲ୍ମର ହିରୋ ଯିଏ, ମାନେ ପନିର। ତ ବର୍ତ୍ତମାନ ଆମେ ପନିରକୁ ତେଲରେ ଭାଜି ନେବା। ତ ମୁଁ ବହୁତ ହି କମ୍ ତେଲରେ ପନିରକୁ ଭାଜି ନେବି ଏବେ। ଫିଲ୍ମର ହିରୋ ଯିଏ, ସିଏ ପୁରା ରେଡ଼ି ଭାଜି ହେଇକି ପୁରା ରେଡ଼୍ ରେଡ଼୍ ହେଇଗଲେଣି। ତ ବର୍ତ୍ତମାନ ତାଙ୍କୁ ମସଲାରେ କଷିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ହି କମ୍ ତେଲ ନେଇଛି ଆଉ ତେଜପତ୍ର, ଗୁଜୁରାତି ସବୁ ଗୋଟା ମସଲା ଆଡ଼୍ କରିଦେଲି ଫାଷ୍ଟ। ତ ମୁଁ ଅଦା, ରସୁଣ, ପିଆଜକୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତାକୁ ବି ସେଇଥିରେ ଆଡ଼୍ କରିଦେଲି।
ମସଲା ପାଖାପାଖି କଷି ହେଇ ଆସିଲାଣି। ତ ବର୍ତ୍ତମାନ ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ବି ମସଲା ଦିଆଯିବନି ସେଥିରେ। ଆଉ ଟମାଟୋ ଆଉ କାଜୁର ଗୋଟେ ପ୍ୟୁରି ପେଷ୍ଟ କରିଥିଲି ମୁଁ, ତ ସେଇଟା ହିଁ ଆଡ଼୍ ହେବ, ଆଉ କେବଳ ଗ୍ରୀନ୍ ମଟର। ତା ବ୍ୟତୀତ ଆଉ କୌଣସି ବି ମସଲା ସେଥିରେ ଆଡ଼୍ ହେବ ନାହିଁ। ଆଉ ଲଙ୍କାଗୁଣ୍ଡ ବି ବହୁତ ହି ଅଳ୍ପ ପଡ଼ିବ।
ଆପଣମାନେ ଜାଣିଛନ୍ତି କି ମୁଁ ଯାହା ବି ଆଇଟମ୍ ବନାଏ, ସବୁକିଛି ଆଦି ଖାଏ। ତ ଆଦି ଲଙ୍କା କି ମସଲା ତାକୁ ଆଲାଉ ନୁହଁ, ଅଳ୍ପ ତେଲରେ ହିଁ ରୋଷେଇ ହେବ। ତ ସେଇଥିପାଇଁ ମୁଁ କିଛି ବି ମସଲା ଆଡ଼୍ କରିନି, ବହୁତ ହି କମ୍ ଟିକେ ଲଙ୍କା ଦେଇଛି, କେବଳ ଟିକେ କଲର୍ ପାଇଁ ବାସ୍। ରୋଷେଇ ଘରେ ଆଦୁ ଆସିକି ମୋ ପାଖରେ ଆତୁ ହେଇଯାଇଛି। ଆତୁ ମାନେ ସେ ଯୋଉ କାଖ କରିବାଟାକୁ କୁହେ ଆତୁ। ବାବା, ପାପା ଦେଇଦେଲ ମତେ।
ପାପା।
ସେ ପାପା ନୁହଁ, ମତେ। ମୋ ବାବୁଟା ଏ ସମସ୍ତଙ୍କୁ କିଛି କରିଦେଲ ତମେ। ତ ମୁଁ ଅଦା ରସୁଣ ପରେ କାଜୁ ଟମାଟର ପେଷ୍ଟ ଆଡ଼୍ କରିସାରିଛି।
ବି ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ସବୁ ପରିବା, ପନିର ସମସ୍ତଙ୍କୁ ପକେଇ ଦେଇକି କଢ଼ାରେ ଗୋଟେ ଟେଷ୍ଟି ଆଇଟମ୍ ବନିଗଲା ପରେ ବର୍ତ୍ତମାନ ସର୍ଭ ହେବ। ଆଉ ଅଳ୍ପ ସମୟର ୱେଟ୍। ଆଇଟମ୍ଟି ଲୋକ କିଛି ଜାଣିଥିବେ ବୋଧେ ମୁଁ ଭାବୁଛି, କିଛି ଲୋକ ଅଛନ୍ତି ବି ଜାଣିନଥିବେ, କାହିଁକିନା ମୁଁ ଏ ଘରକୁ ଆସିବା ଆଗରୁ ତ ବିଲକୁଲ ବି ଜାଣିନଥିଲି। ଏଇଠି ଆସିଲା ପରେ ହିଁ ଦେଖିଲି। ଏଇଟା ହେଲା ଆମର ପାଳୁଅ। ତ ୟାକୁ ତ ମୋ ମା ଯିଏ, ସେ ପୋଡ଼ିକି ଖାଆନ୍ତି ନା, ଏଇଟା ଖାଇଲେ ପେଟ ଥଣ୍ଡା ରୁହେ। ମାଟି ତଳେ ହୁଏ ଏ ପାଳୁଅ। ୟାକୁ ବର୍ତ୍ତମାନ ପୋଡ଼ାଯିବ। ତ ପୋଡ଼ିଲା ପରେ ଆମେ ସମସ୍ତେ ଖାଇବେ।
ବାବା, ହାଇ କରିଦେଲ। ବବଲୁ, ଗୁଗୁଲୁ, ହାଇ କରିଦେଲ। ଆଉ କିଛି କରିଦେଲ। କିଛି କାହାକୁ କଲ? ଏପଟେ ଭିଡ଼ିଓକୁ କରୁନ। ନମସ୍କାର କରିଦେଲ ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର କରିଦିଅ। ବାବା, ନମ କରିଦିଅ। ବାବା, କିଏ ଆସୁଛନ୍ତି? ଆଦି ବାବାଙ୍କର ଯେଉଁ ଏବେ ରୂପଟା ଦେଖିଲେ, ଖେଳିକି କେମିତି ପୁରା ଗନ୍ଧିଆ ହେଇଯାଇଛନ୍ତି। ତ ସେ ଗାଧେଇ ସାରିଲେ ହିଁ ଆପଣମାନଙ୍କ ସହିତ ଦେଖା କରିବି ତାଙ୍କୁ। ଆଦିର ବଦମାସି ଦେଖନ୍ତୁ। ଆକ୍ଚୁଆଲି ଆଦି କେତେ ବଦମାସି। ଏଠି ଗୋଟେ ଗଛ ହେଇଥିଲା, ତ ସେ ଯେହେତୁ ଯେଉଁ ପବନରେ ଗଡ଼ି ଯାଇଥିଲା, ତାକୁ ଦୁଇଟା ବାଡ଼ି ଦେଇକି ଅଟକା ଯାଇଥିଲା।
କିନ୍ତୁ ସେ ତାକୁ ବି ରଖିବା ପାଇଁ ଦେଇନାହିଁ। ଠାକୁରଙ୍କ ପାଖରୁ ଫୁଲ କାଢ଼ି ନେଇକି ପଳେଇଛି। କେବଳ ଯାହା ଏତିକି ତୁଳସୀ ଚଉରା ଏହି ଗହମ ବାବା ବାବା। ତ ଫ୍ରେଶ୍ ଧନିଆ ପତ୍ର ନେବା ପାଇଁ ଆସିଲି ବାଡ଼ିକୁ। ଏମିତି ଟୁଙ୍କି ଟୁଙ୍କି ତୋଳିଲେ ହିଁ ତ ଗଛଟା କିଛି ନଷ୍ଟ ହେବନି, ତ ଆଉ ବି ହେବ। ତାପରେ ଯେଉଁ କିନ୍ତୁ ମାର୍କେଟରେ ଆମର ଯେଉଁଟା ବିକ୍ରି ହେଉଛି, ସେଇଟା ସମ୍ପୂର୍ଣ୍ଣ ସେମାନେ ଉପାଡ଼ି ଆଣୁଛନ୍ତି। କିନ୍ତୁ ଆମ ଘରେ ଯେହେତୁ ହେଇଛି, ମୁଁ କାହିଁ ଉପାଡ଼ିକି ଥରେ କରେ ଖାଇଦେବି? ତ ଛିଡ଼େଇ ଛିଡ଼େଇ ନେଲେ ଆଉ ହେବ ସେଇଥିରୁ। ତ ମୁଁ ତ ବାଡ଼ିରୁ ଫ୍ରେଶ୍ ଧନିଆ ପତ୍ର ତୋଳିକି ଆଣିଲି ତରକାରୀ ପକାଇବା ପାଇଁ। ମସଲା ତ ପୁରା ଫୁଟିକି ରେଡ଼ି ହେଇଗଲାଣି, କେବଳ ସେଥିରେ ପରିବା ବର୍ତ୍ତମାନ ପକାଇଦେବି ମୁଁ।
ମୁଁ ପରିବା ସବୁ ଆଡ଼୍ କରି ପାଣି କିଛି ଦେଇଦେଇଛି ଫୁଟିବା ପାଇଁ। ତା ଉପରେ ବର୍ତ୍ତମାନ ଧନିଆ ପତ୍ର ଗାର୍ନିସ୍ କରିଦେବି। ମୁଁ ତ ଘରେ ମୋ ରୁଚିର ଗରମ ମସଲା ୟୁଜ୍ କରେ। କିଛି ଲୋକ ଅଛନ୍ତି, ନିଜେ ହ୍ୟାଣ୍ଡମେଡ଼୍ ହିଁ କରନ୍ତି, ଘରେ ହିଁ ବନାନ୍ତି। ତ ମୁଁ ବନେଇ ପାରେନି, ତ ରୁଚିର ହିଁ କିଣି ଆଣିକି ଆଡ଼୍ କରିଦିଏ। ତ ତରକାରୀର ଲୁକ୍ଟା ଆପଣମାନେ କହିବେ କେମିତି ଦେଖାଯାଏ। ତ ଫାଇନାଲ୍ ଲୁକ୍ ମୁଁ ଆଉ ଥରେ ଦେଖେଇବି ଆପଣମାନଙ୍କୁ।
ତ ପନିରର ଫାଇନାଲ୍ ଲୁକ୍ଟି ଆପଣମାନେ ଦେଖିପାରୁଛନ୍ତି। ମୁଁ ତ ଖାଇଲା ପରେ ହିଁ ଜାଣିପାରିବି ପନିରଟା କ'ଣ ହେଇଛି। ସମସ୍ତେ ଖାଇଲେ ହିଁ କହିବେ କ'ଣ ହେଇଛି କ'ଣ ନାହିଁ। ତ ମୁଁ ସେତେବେଳେ ଆପଣମାନଙ୍କୁ କହିବି ଖାଇକି ସମସ୍ତେ କିଏ କ'ଣ କହିଲେ। ମୁଁ ଏ ତରକାରୀ ହେବା ଭିତରେ ଆଦିକୁ ଗାଧେଇ ନେଇଛି। ତ ଆଦି ଗାଧେଇ ସାରିଲାଣି। ତ ବର୍ତ୍ତମାନ ସମସ୍ତଙ୍କର କାମ ବି ପ୍ରାୟ ସରିଗଲାଣି, ଗୋଟେ ହେଲାଣି, ସମସ୍ତେ ବି ଭାତ ଖାଇବେ। ତ ଚାଲନ୍ତୁ, ଖାଇବା ପାଖରେ ଆଦିର ବଦମାସି ଆପଣମାନଙ୍କୁ ଦେଖାଉଛି। ବାବା, ହାଇ କରିଦେଲ। ଆସନ୍ତୁ, ଭାତ ଖାଇବେ। ଭାତ, ଡାଲି, ପନିର। କୁଆଡ଼େ? ନା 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 ନା, ହଁ ମୁଁ ବଲ୍ ଦେବି। ଏଇ ତମେ ଦେଖିଦେଲ। ହେଇ ହେଇ, ଦେଖ ଦେଖ ଦେଖ, ଛୁଆ ଦେଖୁଛି ଖାଇବାନି। ଏ ମା, ଏ ଦେଖ, ଛୁଆ ଖାଇ ଛୁଆ ନା। ପାପୁ କିଏ ନବ? ପାପୁ, ପାପୁ ନିଅ। ତ ଆମେ ସମସ୍ତେ ଗୋଟେ ଭିତରେ ଖାଇବା ପାଇଁ ହିଁ ବସିଗଲୁଣି, କାହିଁକି ନା ଆଦିର ମାମୁଁ ଖାଇସାରିଲେ ଘରକୁ ଯିବେ। ତ ସେଥିପାଇଁ ପାପଡ଼ ନିଅ, ସେ ନିଜେ ହାତରେ ହିଁ ଖାଇବ। ତ ମୋତେ ତ ଆଦିକୁ ଖୁଆଇବା ପାଇଁ ଏତିକି ହିଁ କଷ୍ଟ କରିବା ପାଇଁ ପଡ଼େ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ, ଆପଣମାନେ କେତେ କଷ୍ଟ କରନ୍ତି ଖୁଆଇବା ପାଇଁ। ପକାଉନି ଖାଇବାକୁ। ହେଇ ଦେଖିଲ, ବଢ଼ିଆ ଜିନିଷ। ନା ଏ ମା, ଦେଖୁଛୁ, ସମସ୍ତେ ଦେଖୁଛନ୍ତି ଭିଡ଼ିଓରେ ତୁ ଭାତ ଖାଉଛୁ। କହିଦେଲୁ ବାବା, ସମସ୍ତଙ୍କୁ କହିଦେଲୁ ଆସ ଖାଇବେ, ଆସନ୍ତୁ ଆଉ ଆସନ୍ତୁ। ତମେ ପାଠ ପଢୁଛ ଆଜି? କ'ଣ ପାଠ ପଢୁଥିଲ? ବଡ଼ ପାଠ ପଢୁଥିଲ। ତମେ ତ ଆଜି ପାଠ ପଢିନ ନା? ଖଟା ଖଟା ଆମ୍ବ ପୁରା କହୁଥିଲ। ମା, କ'ଣ ଖାଇଲ? ଦେଖେଇଦେଲ ଟିକେ ସମସ୍ତଙ୍କୁ, କରିଦେଲ। ଟେଷ୍ଟି। ଓହୋ, ଭୁଁ ଆସିଲା। ରାସ୍ତାରେ ଗାଡ଼ି ଗଲା, ତୁ ଦେଖିବା ପାଇଁ ଯିବୁ ଖାଇବା ମଝିରେ? ଆଉ ଡାଲି ନେବୁ, ବାସି ନେଉଛୁ। ମାମାକୁ ପଚାରିଲ, କହ ମାମା, କ'ଣ ଖାଉଛ? କ'ଣ ଖାଉଛ ବାବା? ଶାଗ ଖାଇବ ନା? ହୁଁ, ଶାଗ ଖାଇଲେ ନା ବୁଦ୍ଧି ହବ, କେତେ ମୁଣ୍ଡର ଚୁଟି ହବ ସବୁ। ତ ଫ୍ରେଣ୍ଡସ୍, ଆଦି ତ ଏମିତି ଦୁଷ୍ଟାମି କରୁଛି ଖାଇଲା ବେଳେ, ତ ତାକୁ ଖୁଆଇଲା ବେଳେ ପୁରା ଭିଡ଼ିଓ କରିହେବନି। ଯାହା ବି ଯେତିକି ପାରୁଛି ସେତିକି ହିଁ ଆପଣମାନଙ୍କୁ ଦେଖେଇଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପାଳୁଅ ଦେଖେଇଥିଲି ଯେଉଁ, ସେଇଟା ପୋଡ଼ି ସାରିଲା ପରେ ଏମିତି ହିଁ ହେଇଯାଇଛି। ତାକୁ 4ଟା ବେଳେ ଖାଇବେ ସମସ୍ତେ, କାହିଁକିନା ଦ୍ୱିପହରେ ସମସ୍ତେ ଭାତ ଖାଇସାରିଲେଣି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇ ଖୁଆ ସାରିକି ସବୁ କାମ ସାରି ଦେଇଛି। ତ ଆଦିର ମାମୁଁ ଘରକୁ ଯିବା ପାଇଁ ପ୍ରିପେୟାର ହେଉଛି। ତ କାଲି ଯେତେବେଳେ ହଠାତ୍ କିନା ହଷ୍ଟେଲ ଛୁଟି ହେଲା, ସେ ସବୁ ମୁଡ଼ି ମାଡ଼ିକି ଲୁଗାପଟାକୁ ବ୍ୟାଗ୍ରେ ପୁରେଇ ଦେଇଛି।
ତିନି ଚାରିଟା ବ୍ୟାଗ୍ ଏକାଥରେ କରିଦେଇଛି। ତ ଆମେ ତାକୁ ସଜାଡ଼ୁଥିଲୁ, ସଜାଡ଼ିକି ଗୋଟେ ବ୍ୟାଗ୍ରେ ହିଁ ସବୁ କିଛି ଆଡ଼ଜଷ୍ଟ ହେଇଗଲା, କାହିଁକିନା ସେ ଏତେ ବାଟ ଯିବ, ଦୁଇ ଚାରିଟା ବ୍ୟାଗ୍ ହେଲେ ଧରିକି ନେବା ସମ୍ଭବ ନୁହଁ ତା ପାଇଁ। ତ ତାକୁ ରେଡ଼ି କରିଦେଲୁ ସେ ଯିବା ପାଇଁ। ତ ଆପଣମାନଙ୍କୁ ମୁଁ କହିଥିଲି କି ତରକାରୀ କେମିତି କ'ଣ ହେଇଛି କହିବି। ତରକାରୀ ବହୁତ ଭଲ ହେଇଥିଲା ସମସ୍ତେ କହିଲେ। ତ ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ଆଦିର ମାମୁଁ ଯିବା ପାଇଁ ରେଡ଼ି ହେଉଛି। ତ ଆଦି ତ ଶୋଇପଡ଼ିଛି, କାହିଁକିନା ଚାହିଁଥିଲେ ସେ ବିଲକୁଲ ବି ତାକୁ ଯିବା ପାଇଁ ଦେଇନଥାନ୍ତା। ତ ସେଥିପାଇଁ ଆଦି ଶୋଇପଡ଼ିଛି। ସେମାନେ ବର୍ତ୍ତମାନ ହିଁ ପଳେଇବେ, ତାକୁ ନେଇକି ବସ୍ରେ ଛାଡ଼ିଦେବେ, ସେଠୁ ବାପା ଆସିକି ତାକୁ ନେଇଯିବେ। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। ବାଏ ବାଏ। ପହଞ୍ଚି ଫୋନ୍ କରିବ।
ଫ୍ରେଣ୍ଡସ୍, ସେମାନେ ତ ପଳେଇଲେ, ମୁଁ ସେମାନଙ୍କୁ ବିଦାୟ ଦେଇ ଦେଇକି ଆସିଲି। ତ ପୁଣି ଆଉ କେବେ ବାପିନ ସାଙ୍ଗରେ ଦେଖାହେବ। ତ ତାକୁ ନେଇକି ବସ୍ରେ ଛାଡ଼ିଦେବେ। ମୁଁ ଯାଇଥିଲି ଗେଟ୍ ଦେବା ପାଇଁ, ଗେଟ୍ ଦେଇ ଦେଇକି ଆସିଲି। ତ ଆଜିର ଭିଡ଼ିଓ ଏଇଠୁ ହିଁ ଏଣ୍ଡ କଲି ମୁଁ। ତ ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।